ନବୀନ ନିବାସ କାହିଁକି ଆସିଲେ ବଲାଙ୍ଗୀର ବିଧାୟକ? ନବୀନଙ୍କୁ ଭେଟିବାର ମୁଖ୍ୟ କାରଣ କଣ? ଉତ୍ତରାଧିକାରୀ ଘୋଷଣା କରିବେ କି ନବୀନ? ବିଜେଡିରେ କିଛି ନୂଆ ଘଟିପାରେ। ନୂଆ ନେତୃତ୍ୱ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ। ନବୀନଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ ମିଳିପାରନ୍ତି। ଏମିତି କିଛି ଚର୍ଚ୍ଚା ଓ ଆଲୋଚନା ଏବେ ସାରା ରାଜ୍ୟରେ ଆରମ୍ଭ ହୋଇଛି। ବିଜୁ ଜନତା ଦଳ ପରାଜୟ ପରେ ଧୀରେ ଧୀରେ ଅବନତି ଆଡ଼କୁ ଗତି କରୁଥିବା ବେଳେ ଦଳକୁ ସଜାଡ଼ିବାକୁ ସମ୍ପୂର୍ଣ୍ଣ ଉଦ୍ୟମ କରୁଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଯାହାକୁ ନେଇ ବିଜେଡି ଶିବିର ବେଶ ଚଳଚଞ୍ଚଳ। ଅନେକ ସମୟରେ ଶଙ୍ଖ ଭବନ ଓ ନବୀନ ନିବାସରେ ଚାଲୁଛି ଘନ ଘନ ବୈଠକ। ତେବେ ଏହାରି ଭିତରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ନବୀନଙ୍କ ପରେ କିଏ ନେବେ ବିଜୁ ଜନତା ଦଳର ଦାୟିତ୍ୱ? କିଏ ବିଜେଡିର ସଭାପତି ହୋଇ ଦଳକୁ କରିବେ ସଶକ୍ତ? କାହା ନେତୃତ୍ୱରେ ପୁଣି କ୍ଷମତାକୁ ଫେରିବ ବିଜେଡି? ଆଉ ଏହି କିଛି ଦିନ ହେବ ବିଜୁ ଜନତା ଦଳରେ ବଡ଼ ରଣନୀତି ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ଏମିତି କିଛି ଘଟିବାକୁ ଯାଉଛି, ଯାହାକୁ ନେଇ ହଇଚଇ ହୋଇପାରେ ରାଜ୍ୟ ରାଜନୀତି। ଆଉ କେହି ନା କେହି ଆସି ନବୀନଙ୍କୁ କରୁଛନ୍ତି ସାକ୍ଷାତ। ଆଉ ତାରି ଭିତରେ କିଛି ବଡ଼ ବଡ଼ ନେତା ନବୀନ ନିବାସ ଆଗମନକୁ ନେଇ ଜୋର ଝରିଛି ଚର୍ଚ୍ଚା। କାରଣ ପଶ୍ଚିମ ଓଡ଼ିଶାର ଏକ ବୃହତ ଓ ଶକ୍ତିଶାଳୀ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରରୁ ପ୍ରତିନିଧିତ୍ୱ କରୁଛନ୍ତି କଳିକେଶ ନାରାୟଣ ସିଂହଦେଓ। ଆଉ ଯାହାକୁ ନେଇ ସବୁଠି ଚର୍ଚ୍ଚା ହେବା ଲାଗିଛି। ତେବେ କଳିକେଶକୁ ଦାୟିତ୍ୱ ଦେବା ପାଇଁ ମଧ୍ୟ କିଛି ଗୋଷ୍ଠୀ ଜିଦ୍ ଧରି ବସିଛନ୍ତି। ପଶ୍ଚିମ ଓଡ଼ିଶାର ନେତା ଏଥିପାଇଁ କଳିକେଶ ନାଁ ସାମ୍ନାକୁ ଆଣିଛନ୍ତି। ନବୀନ ନିବାସରୁ କଳିକେଶକୁ ଡାକରା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଯୁବ ନେତା ଭାବେ କଳିକେଶ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ପଶ୍ଚିମ ଓଡ଼ିଶାରୁ ଦାବି ଆସୁଛି। ବିଜେଡି ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଦେବାଶିଷ ଆଚାର୍ଯ୍ୟ କଳିକେଶକୁ ନେତୃତ୍ୱ ଦେବାକୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ବିବାଦ ତେଜିବା ପରେ ଦିବ୍ୟଶଙ୍କର ନିଜ ବୟାନ ବଦଳାଇଥିଲେ। ତେବେ ନବୀନଙ୍କୁ ଭେଟିବା ପରେ ନିଜେ ପ୍ରତିକ୍ରିୟା ରଖିଛନ୍ତି କଳିକେଶ। ନବୀନଙ୍କୁ ଭେଟିବା ପରେ ସାମାନ୍ୟ କଥା ଦୋହରାଇଛନ୍ତି। ଆଗାମୀ ସମୟରେ ବିଜେଡିରେ ବଢ଼ିପାରେ କି କଳିକେଶକୁ ଗୁରୁତ୍ୱ? ଉତ୍ତରାଧିକାରୀ ଚର୍ଚ୍ଚା ପ୍ରସଙ୍ଗରେ ନବୀନଙ୍କ ସହ କଥା ହେଲେଣି କି କଳିକେଶ? ତେବେ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି, ଜଣେ ଦଳୀୟ ନେତା ଓ ବିଧାୟକ ହିସାବରେ ସୁପ୍ରିମୋକୁ ଦେଖା କରିବାରେ କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି। ତେବେ ଏତେ ସବୁ ପରେ କିଏ ହେଉଛି ବିଜେଡିର ଉତ୍ତରାଧିକାରୀ, ତାହା ସମୟ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।